Hi friends, good morning friends. ଆଜି ଆମ ଟିକିର ଟିକେ ଦେହ ଭଲ ନାହିଁ ବୋଲି ଆମେ ଆଜି ଜିମ୍କୁ ଯାଇପାରିନୁ। ସିଏ ଆଜି ଛାଡ଼ିଲାନି, ତାକୁ ବସିକି ଆମେ ବୁଲଉଛୁ। ସେ ଟିକେ ପଇଡ଼ ତ ପିଉନି, ଖାଲି ନଡ଼ିଆଟା ଖାଉଛି। ଖାଇ ଦେଇକି ତାର ଆଇଲା, ଆମେ ବୁଲି ବୁଲି ଯାଉଛୁ। ଧନଙ୍କ ମନ ଦୁଃଖ କାହିଁକି କହିଲେ, ଆମେ ପଇଡ଼ ଭିଡ଼ିଓଟା ନେଇନୁ ତ ତାଙ୍କ ମନ ଦୁଃଖ ହେଇଯାଇଛି, କାହିଁକି ନେଲୁନି ପଇଡ଼।
ଘରୁ ଭାବିକି ହେଲେ ପଇଡ଼ ଖାଇଲା ବେଳେ ଭିଡ଼ିଓ କରିବା, ପଇଡ଼ ଖାଇକି ଆସିଲା ପରେ ମନ
ଆଉ ପଇଡ଼ ଖାଇଲା ବେଳେ ଟିକେ ଦୁଷ୍ଟ ହେଲା, ସେଥିପାଇଁ କି ଆମେ ଭିଡ଼ିଓ କରିପାରିଲୁନି। ସେ କହୁଛନ୍ତି
କାହିଁକି ହେଇପାରିଥାନ୍ତା, ତୁ ଧରିଥିଲେ ମୁଁ କରିପାରିଥାନ୍ତି, ତୁ ମନ ପକେଇଲୁ।
ଆମେ ଟିକେ ଦେଖିଲୁ ଏଇଠି, କହିଦେଲୁ ତ ଦେହ ଭଲ ନାହିଁ ନା? No. ତତେ ଥଣ୍ଡା ହେଇଛି? ଏ ତାକୁ ଆଉ ଟିକେ, ଆଉ ଟିକେ ହସ। ମୁଁ ଟିକିକୁ ଟିକେ ଲାଜ ଲାଗୁଛି। ପଇଡ଼ ଖାଇଲା ବେଳେ ବି ଲାଜ ମାଇଲା, ଏଇନେ ବି ଲାଜ ମାରୁଛି। ଦେଖ ଟିକେ କେମିତି ଲାଜ ମାଇଲା। ଅନେଇଲେ ଏପଟକୁ ଟିକେ, ଅନେଇଲେ ଏପଟକୁ ଟିକେ ଅନେଇଲୁ।
ଫ୍ରେଣ୍ଡ, ଆମେ ବାହାରି ପଡ଼ୁଛୁ ପରିବା କିଣିବା ପାଇଁ, ବଡ଼ ବଡ଼ ମାର୍କେଟ ଯାଉଛୁ। ଗୁନୁକୁ ବୁଲେଇକି ଆମେ ଛାଡ଼ିଦେଲୁ ଘରେ। କାହିଁକି ସେ ବେଶୀ ବୁଲିଲେ ତା ଦେହଟା ଭଲ ନାହିଁ, ବୁଲିଲେ ତାକୁ ବେଶୀ ଥଣ୍ଡା ହେଇଯାଉଛି। ଆମେ ବର୍ତ୍ତମାନ ମାମାର ମୋର ବାହାରି ପଡ଼ୁଛୁ ମାର୍କେଟିଂରେ। ଦେଖିବା ସକାଳୁ ସକାଳୁ ମାର୍କେଟ କେମିତି କ'ଣ ଅଛି, ଚାଲନ୍ତୁ। ମାମା ବର୍ତ୍ତମାନ ଆଣି ମୋତେ ବଡ଼ ବଡ଼ ହାଟରେ ପହଞ୍ଚେଇ ଦେଇଛି।
ତୋ
ଭାରି ଖୁସିରେ ଗୀତ ବୋଲୁଛି। ଆଉ ତୁ ଆଉ ଟିକେ ବୋଲିଲୁ।
କୁଆଡ଼େ ବାଡ଼େଇ ବୁଡ଼େଇ ଦେବି ମତେ କହିବୁ।
ଗାଡ଼ିଟା ଠିକ୍ ସେ ଚଲେଇ ପାରୁନି, ନିଜେ ଚଲେଇ ପାରୁନି, ଅନ୍ୟକୁ କହୁଛି ବାଡ଼େଇ ବୁଡ଼େଇ ଦେବେ କିଏ କୁଆଡ଼େ। ପିଚ୍ କିନା ଉଡ଼ି ଯାଉଛି। ଆଁ?
ଆଜି ଗୁରୁବାର ତ ସବୁ ନନଭେଜ ହାଟ ବନ୍ଦ।
ଆଇଁଷ ନାହିଁ।
ସେଇଥିପାଇଁ ବଡ଼ ବଡ଼ ହାଟ ଫାଙ୍କା ଫାଙ୍କା ଲାଗୁଛି।
ତୋର ନନଭେଜ ନେବାର ଥିଲା କି?
ନାଇଁ ଯେ, ମୁଁ ଦେଖୁଥିଲି, ମୁଁ କହିଲି କଣ ଫାଙ୍କା ଲାଗୁଛି।
ଆଡ଼େ କହୁଛି ମୁଁ ଗୁରୁବାର କରୁଛି, ଆଇଁଷ ଖାଉନି, କିନ୍ତୁ ମାଛ ହାଟରେ ଖୋଜୁଛି ମାଛ ଅଛି ନା ନାହିଁ।
ନିଅ ଧର।
ଚାଲ ଚାଲ, ଧରି ଚାଲ, ବ୍ୟାଗ୍ ଧରି ଚାଲ। ସିଏ ପରିବା କିଣୁ, ମୁଁ ବ୍ୟାଗ୍ ଧରିବି, ଏଇଟା ଠିକ୍ କଥା ନୁହଁ। ସେପଟକୁ ଚାଲ, ପରିବା ମାର୍କେଟ ପଟକୁ।
କଣ ନବା, ଆଳୁ?
ଆଁ?
କଣ ନବା, ଆଳୁ?
ହଁ, ଫାଷ୍ଟ ଆଳୁ ପାଖକୁ ଚାଲ। ବହୁତ ଛୋଟ ଛୋଟ ହେଇଗଲା। ସେଠି ଭଲ ପରିବା ମିଳେ, ସକାଳୁ ସବୁ ଆସିବ, ପୁରା ଫ୍ରେଶ୍ ପରିବା ପାଇବ। ବଡ଼ ହାଟଟି ମଧ୍ୟ ଏଇଟା।
ନାଇଁ, ବଡ଼ ହାଟ ନୁହଁ, ବଡ଼ ବଡ଼ ହାଟ।
ବଡ଼ ବଡ଼ ହାଟ ବି ବଡ଼ ହାଟ ଏଇଟା। ସବୁ ପ୍ରକାର ଜିନିଷ ମିଳେ ଏଠି, ତଥାପି ନନଭେଜ୍ ଭେଜ୍ ସବୁ ମିଳେ। ବର୍ତ୍ତମାନ ଆଳୁ ପାଖରେ ଆସି ପହଞ୍ଚି ଯାଇଛି। ଦିଅ ଭାଇ, 2 କେଜି ଦିଅ।
କେତେ ଦେବି ରେ?
2 କେଜି।
ପୁରୁଣାଟା?
ହଁ, ପୁଣା ଦିଅ।
ନିଜ ପରିବାର, ନିଜ ସ୍ୱାର୍ଥ, ନିଜ ହିସାବରେ ଦେଖିବ। ଭାଇ ହଉ, ଭଉଣୀ ହଉ, କିଏ ଅସୁବିଧାରେ ଥିବେ, ସେ ଲେଖା ସିଏ ଦେଖିବ।
ମୋର ବହୁତ ୟୁଟ୍ୟୁବ୍ ଲୋଡ଼ ହେଇଗଲାଣି।
ତମର?
ହଁ, ସାର୍ କରୁଛନ୍ତି। ପିଆଜ ନେବେ?
ହଁ, ପିଆଜ ବାଛୁନୁ।
ପୁରୁଣା 20, ନୂଆ।
1 କେଜି ବାଛିପାରିବୁନି ମୋତେ?
ଏଇଟା ତାକୁ ନେଇ ବାହାର କରିବ। ଚେଲା କଥା।
ପଇସା ରଖୁଛି ଆଉ ପଇସାଟାକୁ ଚାପିକି ରଖୁଛି।
ମାମା ବର୍ତ୍ତମାନ ବ୍ୟାଗ୍ ଟେକି ପାରୁନି, ଭାରି କଷ୍ଟ ହେଉଛି ବ୍ୟାଗ୍ଟା ନେବାକୁ ତାକୁ।
ସେ ବାଇଗଣ ଖୋଜୁଛି, କୋଉ ବାଇଗଣ ନବ ଜାଣିପାରୁନି। ଛୋଟ ଛୋଟ ଦେଖି ଆଣେ। ବେଶୀ ନାହିଁ, ସେତିକି। ଆଉ କ'ଣ?
ଗାଜରଟା।
କୋବି ନେବୁ? ଅଛି ବଡ଼ ବଡ଼ କୋବି।
କୋବି ଗୋଟେ ଦେଇଦିଅ ଭଲସେ। ଦେଇଦିଅ, କୋବି ଦିଅ ଗୋଟେ।
ଏ କଳା ପଡ଼ିଯାଇଛି କଣ? ନା, ହବନି।
ହଉନି।
କୋବିଟା କଳା ଦେଖାଯାଉଛି କଣ? ଏ କଳା କଳା କଣ ଦେଖାଯାଉଛି କୋବି? ଆଉ ଛୋଟ ଅଛି? ଏତେ ବଡ଼ ନେଇ କଣ କରିବୁ?
ଭଲ ଅଛି ନା?
ହଁ, ଦେଇଦିଅ।
ହଁ।
ଥଣ୍ଡା ନବୁ? କଖାରୁ ଫୁଲଟି, ଏ କଖାରୁ ଫୁଲ 2ଟା ଦେଲ। ଏ କ'ଣ ବିଡ଼ା ହିସାବ ନା କ'ଣ କେମିତି? 2 ବିଡ଼ା ଦିଅ। ଫୁଲ ଆଣେ। କେତେ ହେଲା? ଉଠେଇ ପାରିବୁ ତାକୁ?
ଓଜନ ହେଇଗଲା। ନୁଆ ନୁଆ, ଧର ଧର।
ନେ।
ହାତ ଧରିକି ବୁଲିବାକୁ ପଡ଼ିବ।
କାକୁଟା ତୋତେ ଡେଲି ସକାଳୁ 2ଟା ଲେଖା ଖାଇବାକୁ କୁହାଯାଇଥିଲା।
ତମେ ଖାଉନି କି?
ଘରେ ତ କାକୁ ନାହିଁ, ତୁ ଖାଇଲୁ କୋଉଠି ବା?
ସ୍ୱପ୍ନରେ।
ବଡ଼ ବଡ଼ ଟମାଟୋ ହେଇଛି।
କାହିଁକି କହିଲ?
ସୁନ୍ଦର ସୁନ୍ଦର ଦେଖାଯାଉଛି।
ତା ନାଁ ସୁନ୍ଦରୀ ଟମାଟୋ ହେଇଥିବ, ପଚାର।
ନାଇଁ।
ଆଜି ପୁରା ଧନ ଗୋଟେ ଭୋଜି କରିବା ଲାଗୁଛି ଘରେ, ପୁରା ଭେଜ ଭୋଜି।
କଖାରୁ କ୍ୟାପ୍ସିକମ୍ ଦରକାର ନାହିଁ?
ନା ଧନ? ଏ ଧନିଆ ପତ୍ର ଗୋଟେ ଖାଲି।
ଧନିଆ ପତ୍ର ଗୋଟେ ବିଡ଼ା। କଲରା ଟିକେ ନଉନୁ, ଭାଜିବୁ।
କାକୁଡ଼ି। ଧନ ଆଜି ଜିମ୍ ଯାଇନାହାନ୍ତି, ତାଙ୍କ ଢୋଲ ଦେଖନ୍ତୁ ବାହାରି ପଡୁଛି।
କଞ୍ଚା ଲଙ୍କା ଟିକେ ଦିଅ।
ଲମ୍ବା ନା ଗୋଲ?
ନାଇଁ, ଲମ୍ବା ଦିଅ।
ଅଧ କିଲୋ 30। ଆଉ କଣ ଦରକାର? କେତେ ହେଲା?
50 ଟଙ୍କା ଟୋଟାଲ।
ନିଅ। ଦେଖିକି ନେଉଛି ଫାଇନାଲ।
ସବୁ ଇଏ ସବୁବେଳେ ନା ଦେଖିକି ନିଅନ୍ତିନି, ତାଙ୍କୁ ଚିରା ଫଟା ଦେଇ ଦିଅନ୍ତି ଲୋକ। ସେ ଘରେ ଯାଇକି ଦେଖନ୍ତି। ହେଲା ଜିଆରି ଜିଆଟି।
ମାର୍କେଟିଂ ଶେଷ ପରିବା, ଆସ।
ହଁ, ନା ନା ନା, ସେ ହେଲା ହାଇବ୍ରିଡ୍ ବେଲ।
ଆମର ଏଟା ହେଲା ପରମାନେଣ୍ଟ ଗ୍ରୋସରୀ ଦୋକାନ। ଆମେ ସବୁବେଳେ ଗୋଟେ ଗ୍ରୋସରୀ ନେଉ। କାଲି ମାମା ଗ୍ରୋସରୀ ନେଲା, ତେଲଟା ଭୁଲି ଯାଇଛି। ଏବେ ତାର ମନ ପଡ଼ିଲା, ସେ ଆସିଛି ତେଲ ନେବାକୁ। ତା ସହିତ ଆଉ କ'ଣ ନେଉଛି ଦେଖିବା। ସାମ୍ପୋଟା ବି ଭୁଲି ଯାଇଥିଲା। ସାମ୍ପୋ ନା କଣ୍ଡିସନର ସେ?
ଦେଖୁନ, ମୁଁ ମାଗିଥିଲି, ଅର୍ଡ଼ର କରିଥିଲି, ପଳେଇ ଆସିଛି।
କଣ୍ଡିସନର ଅର୍ଡ଼ର କରିଥିଲା। ପୁଣି ଭାବୁଛି ଆଉ କ'ଣ ନେବ। ଗୋଟେ ଥର ଲିଷ୍ଟ କରାହେଲା ପରେ ବି 4-5 ଥର ପର୍ଯ୍ୟନ୍ତ ତାର ମନ ନଥିବ। ଗୋଟେ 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 ଜିନିଷ ସେ ନେଉଥିବ ଆସିକି। ପୁଣି ଗୋଟେ ଖୋଜୁଛି କ'ଣ ନେବ ଗୋଟେ। ଗୋଟେ ନେବ, ବିଲ୍ ସରିଲା ପରେ ପୁଣି ତାର ଆଉ ଗୋଟେ ମନେ ପଡ଼ିବ। ଆଉ ସେଟା ବିଲ୍ ସରିଲା ପରେ ହିଁ ମନେ ପଡ଼ିବ। ପେମେଣ୍ଟ ମୁଁ ଦେଇ ସାରିଲା ପରେ କହିବ ଏଇଟା ମୁଁ ନେଇନି। ପୁଣି ତାପରେ ଆଉ ଗୋଟେ ବିଲ୍ କରାହେବ। ନଉନୁ।
ସେପଟକୁ କ୍ଷୀର ଯାଇଛି କି ଗୋଟେ? ସେପଟକୁ କ୍ଷୀର ଦେଇ ଯାଇଛି କି? ଯାଇଛି।
183, 27 ଟଙ୍କା।
ସବୁବେଳେ କିଛି ନା କିଛି ବିଲ୍ ସରିଲା ପରେ ମନେ ପଡ଼େ। ଫାଇନାଲ୍ ଗୋଟେ ବିଲ୍ ଧରିକି ଆସିଛି।
ମନେ ପଡ଼ିଥିଲା ଯେ ତମେ ଗେଜରେ ଗେଜରେ ହେଲ ବୋଲି ଆଣିଲି।
ପୁଣି ଆଣିଥାନ୍ତୁ, ମୁଁ ଯାଇନଥାନ୍ତି ପଇସା ଦେବାକୁ।
ଦେଖନ୍ତୁ, ଧନ ଆଜି ଜିମ୍ ଯାଇନାହାନ୍ତି, ଏଇଠି ବରା ଘୁଗୁନି ଖାଇବାକୁ ଆଇଲେଣି।
ବରା ଟିକେ। ଖାଲି ବରା?
ବରା, ସିଙ୍ଗିଡ଼ା, ମିଠା, ପୋଡ଼ ଯାହା ଅଛି ନେଇ ଆସୁନ। ଏଇଥିରୁ ଏଇଥିରୁ।
ଖାଇବୁ? ଆଉ ଗୋଟେ ପାର୍ସଲ ଦଉନ ବରା ଟିକେ। ମସଲା ବରା ଦୁଇଟା ତିନିଟା ଖଣ୍ଡେ ଦେ। ସିଙ୍ଗଡ଼ା ଦୁଇଟା ଦେ। ହଁ, ତରକାରୀ ଦେ।
ଆମର ଦୋକାନ ଏମିତି ହବା ଏଠି ଦରକାର ଥିଲା।
ତରକାରୀ 10 ଟଙ୍କା ଦେବ, 10 ଟଙ୍କା ଦେବ। ଖାଲି ତରକାରୀ ଦେବ, ଚଟଣି ଦେବନି। ମିଠା କ'ଣ ନେବ? ହଉ, ତରକାରୀ ଦେଇଦେଲି, ଦେବ।
5 ଟଙ୍କା।
ଖାଲି। ହଁ, ଗୋଟେ 20 ଟଙ୍କା ଅଛି, ଖାଲି 20 ଟଙ୍କା ଅଛି, ହେଇଯିବ ଆଜ୍ଞା, ହେଇଯିବ। ମୁଁ ଭାବିଲି କେତେ ପଇସା ହେଲା ମୋର?
ଏଇ ମିଠା ଦେଲୁ। ଏଟା କ'ଣ ନାଁ କ'ଣ? ଛେନା ତାଡ଼ିଆ। କେଟା?
ତିନିଟା।
ଚାରିଟା ଖଣ୍ଡେ ଦେଇଦେ। ମାମା ବର୍ତ୍ତମାନ ଛେନା ତାଡ଼ିଆ ଖାଇବ ନାଇଁ କି? ଆଉ କ'ଣ ନେବୁ କହୁନୁ? ବଢ଼ିଆ ବଢ଼ିଆ ମିଠା ଥୁଆ ହେଇଛି।
ମୁଁ ମିଠା ଖାଇବିନି। ମୁଁ ଗୋଟେ ଖାଇଥାନ୍ତି, ବାବାଙ୍କୁ ଦୁଇଟା ଦେଇଦେଇଛି। ଆଉ ଗୋଟେ ନେଇଗଲା ଏକ୍ସଟ୍ରା, ନିଜେ ଖାଇବ।
ମୁଁ ନେଇ ତ ରାତି ରଖିବା ପାଇଁ ନା ଆଉ। ତୁ ସବୁ କ'ଣ ଚାରିଟା ଖାଇଲୁନି, ଖାଇବୁ କ'ଣ? ତାକୁ ଏମିତି ଅନଉଛି ଯେମିତି ସେଇଠୁ ଖାଇଯିବ। ସେତିକି। ଆଉ କ'ଣ? ଆଉ କ'ଣ? ହଁ, ଗୁଲୁଗୁଲା। ଆଉ ଥାଉ, ସେତିକି ଖା।
ମୁଁ ଖାଲି ଗୋଟେ ବରା ଗୋଟେ ଗୁଲୁଗୁଲା ଖାଇଥାନ୍ତି। ନା, ମୁଁ ବରା ଖାଇବିନି। ନ ନ।
ପିଲା କହିଲା, ଫାଷ୍ଟ କହିଲା ବରା ଗୋଟେ ସିଙ୍ଗଡ଼ା ଗୋଟେ ଖାଇବି। ବରା ସିଙ୍ଗଡ଼ାଟାକୁ ଆଣିଲା ପରେ କହିଲା ମିଠା ଖାଇବି। ମିଠାଟା ଆଣି ସାରିଲା ପରେ କହୁଛି ମୁଁ ଗୁଲୁଗୁଲା ଖାଇବି। ଆଉ କ'ଣ ଖାଇବୁ କହୁନୁ?
ଗୁଲୁଗୁଲା ଆଣିଥିଲେ ମୁଁ ଖାଲି ଗୁଲୁଗୁଲା ଖାଇଥାନ୍ତି, ବରା ଘୁଗୁନି କିଛି ଖାଇନଥାନ୍ତି।
ଫାଇନାଲ୍ ବରା ସିଙ୍ଗଡ଼ା ପଳେଇ ଆସିଛି, ମିଠା ପଳେଇ ଆସିଛି।
ଖାଲି ମିଠା ଗୋଟେ ଖାଇଥିଲି।
ହଉ ଚାଲ। ଫାଇନାଲ୍ ଆମର ସବୁ ମାର୍କେଟିଂ ସରିଯାଇଛି, ଆମେ ଚାଲିଲୁ ଘରକୁ। ଖାଇବା ଟିଫିନ୍ କରିବା, ଭୋକ ହେଲାଣି। ଚାଲ। ମାମା ଡାଏଟ୍ରେ ଅଛି ନା, ମୁଁ ବରା ସିଙ୍ଗଡ଼ା କିଛି ଖାଇବିନି, ପେଟ କମିଯିବ। ଦେଖ କ'ଣ କ'ଣ ଖାଉଛି ସେ। ଯେଉଁଦିନ ଜିମ୍ ନ ଯାଉଛି ସେଦିନ ଉଡ଼ଉଛି ନାଇଁ କି? ଯେଉଁଦିନ ଜିମ୍ ନାହିଁ ସେଦିନ ତାର ଫ୍ରି, ମନ ଇଚ୍ଛା ଖାଇବ।
ଗୋଟେ ବରା ହେଲା।
ଆଉ ଏତେ ସବୁ ନେଇକି ଆଇଛୁ, କିଏ ଖାଇବ?
ତମେ।
କିନ୍ତୁ ମୋତେ କହିନଥିଲୁ ଖାଇବାକୁ।
ତମେ ପା କହିଲ ମୋର ମସଲା ବରା ଗୋଟେ ଆଉ ସିଙ୍ଗଡ଼ା ଦୁଇଟା ଆଉ ଖାଲି ବରା ଗୋଟେ ଆଣିବ ବୋଲି ମୋର।
ମିଠା ଦୁଇଟା ବି ମୁଁ ବି ଖାଇବି ବୋଧେ। ତୁ ତ ଗୋଟେ ବରା ଖାଇକି ଯିବୁ କହିଛୁ। କ'ଣ କହୁଛୁ, ସତ କହ, ମିଠାଟା ଖାଇବୁ ନା ଖାଇବୁନୁ? ସେ କହିଲା ଗୋଟେ ବରା ଖାଇକି ଯିବ। ଦେଖ ମିଠା କ'ଣ ନେଉଛି, କିନ୍ତୁ ଲୋଭରେ ପାଟିରୁ ଲାଳ ବି ଗଳି ପଡ଼ୁଛି। ନାଇଁ, ତୁ ଖାଇବୁ, ତୁ ଖାଇବୁ, ମୁଁ ଖାଇବିନି। ହଉ, ଖାଇ ଚାଲ। ଗୁନୁର ଦେହ ଜମା ଭଲ ନାହିଁ, ସେ ଖାଇବା ବି ବନ୍ଦ କରିଦେଇଛି ଏବେ। କଫ ଏତେ ମାତ୍ରାରେ ହେଇଛି, ଗୁନୁ ଖାଉନି ଏଇନେ। ନା ରେ ବା, ତୁ ଏଇନେ କ'ଣ ଖାଇଲୁ ଗୁନୁ? ହେଇ, ତୁ ଏଇନେ ବାବା କ'ଣ ଖାଇଲୁ କହିଲୁ? ହେଇ ଗୁନୁ, ତୁ ଭାତ ଖାଇଲୁ? ହୁଁ।
ଫୁଟେ।
ପୁରା ଝଡ଼ିଗଲା ଆଉ। ପୁରା ଝଡ଼ିଗଲା ଗୁନୁ। ଓ କାଟିଲା ପୁରା କଫ ପୁରା ଭର୍ତ୍ତି ଛାତିରେ।
ହେଲେ ତୁ କାହାକୁ ଡରିଥିଲୁ ବାବା? ହଁ।
କାହାକୁ ଡରିଲୁ ବାବା? ଗୁନୁ, ଏଇ ଗୁନୁ, ସି କି ଶୁଆ କିରେ ବାବା? ଓହୋ, ମାଡ଼ ହେଲା ନା?
ମୁଁ ଟିକେ ଏଇଠି ଶୋଇବି।
ଜଣା ପଡ଼ୁଛି।
ନା ତ କଣ?
କଫ ଏତେ ଜୋର ତା ଛାତିରେ ହେଇଛି, ତା ଛାତି ସାଉଣ୍ଡ ଶୁଣାଉଛି। ସିଏ ତ କାମୁଡ଼ୁଛି ବା। ଦାନ୍ତ ଛିଣ୍ଡେଇ ଯିବ। ଦେଖେ, ମାମା ବର୍ତ୍ତମାନ ବି କୋଉ ରୂପ ଧାରଣ କରୁଛି ଦେଖେ, ଦେଖିଲୁ ମାମା କୋଉ ରୂପ ଗୁଣ ଧାରଣ କରୁଛି।
ମତେ କିଏ ମାଇଲା? ମତେ କିଏ ମାଇଲା? ଏଇ, ମାମାକୁ କିଏ ମାଇଲା? ଟିକେ କହିଦେଲୁ ବାବା, କିଏ ଟିକେ ବାବାକୁ କହିଦେଲୁ।
ମାମାକୁ କିଏ ମାଇଲା ବାବା? ଗୁନୁ, ମାମାକୁ କିଏ ମାଇଲା? କିଏ ମାଇଲା କୁହ?
କହ, ବାବାକୁ କହ, କିଏ ମାଇଲା ମାମାକୁ?
ମାମାକୁ କିଏ ମାଇଲା? ମାମାକୁ କିଏ ମାଇଲା? ଟିକି। ରେଡ଼ି। ଆଜି ହେଲା ଗୁରୁବାର ଖାଦ୍ୟ: ଭାତ, ଡାଲି, ଛୁଇଁ ଭଜା, ପିଠଉ, ଶାଗ, ସାଲାଡ଼। ମାମା ବର୍ତ୍ତମାନ ଷ୍ଟାର୍ଟ ଖାଇବା ରେଡ଼ି। ମାମା ଷ୍ଟାର୍ଟ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ଭୋକ ହଉଛି ନା? ହୁଁ? ପୁରା ଭୋକ। କୋଉଟା ଭଲ ହେଇଛି? ସାଲାଡ଼ଟା।
ସବୁ ଭଲ ହେଇଛି। ମୁଁ ଛୁଇଁ ଖାଏନି, ସେଇଥିପାଇଁ କହିନି।
ସେଇଟା ମୁଁ ଖାଇବି, ମୁଁ କହିବି ଭଲ ହେଇଛି ନା ନାହିଁ। ହଉ, ମାମା ବର୍ତ୍ତମାନ ସବୁ ଖାଇସାରିଲା।
ମୁଁ ଟିକେ ଏଠି ବସିକି ତାର ଦେଖୁଛି।
ଏଇଟା ତ ଭଲ ହେଇଥିବ, ଜାଣିନଥିବୁ ନା? ଏଇଟା ଭଲ ହିଁ ହେଇଥିବ। ଛୁଇଁ ଭଜାଟା ଭଲ ଲାଗେ।
କାହିଁକି ସେଇଟା ଛୁଇଁର ଧର୍ମ ନା କ'ଣ?
ହୁଁ?
ତମେ ଏତେ ଫିଲ୍ କରି କ'ଣ ଖାଉଛ? ପୁରା ଆଖି ବନ୍ଦ କରି, ମାନେ ପୁରା ଅଲଗା ଦୁନିଆକୁ ଉଡ଼ି ଯାଇକି ଖାଉଛ।
ୟା ଧର୍ମ କ'ଣ କହିଲୁ?
ମିଠା ଲାଗିବାଟା। ତାକୁ ସମସ୍ତେ ଫାଳେ ଫାଳେ ଖାଆନ୍ତି, ତମେ ନ ଖେଇକି ଖାଉଛ କ'ଣ ଦାନ୍ତିକି ଟିକେ ନାକୁ?
ନା, ରାଗ ନାହିଁ।
ତ ପୁରା ଖାଇଦେବ।
ନା, ରାଗ ଲାଗୁନି, ଜଣା ପଡ଼ୁନି ଆଉ।
ଖାଇଦେ, ଚୁଟି ବଢ଼ିଯିବ। ଓଇ।
ହୁଁ?
ଲଙ୍କା ଖାଉନ, ଚୁଟି ବଢ଼ିବ।
ହଁ, ରାଗ ଲାଗୁନି ଏଠି।
ଦେଖ, ଗୋଟେ ଚୁଟି ବଢ଼ିଲା ଦେଖ।
ଲାଗୁଛି ରେ, ଭିତର ଆଡ଼ିକି ଲାଗୁଛି, ଷ୍ଟାର୍ଟିଂ ଜଣା ପଡ଼ିଲାନି।
ପୁରା ଛୋଟ ଲଙ୍କାଟା ହେଇଛି।